ନମାମି ନଦୀ ମାତୃକାରେ ଦେଖନ୍ତୁ, ଆଜିର ପ୍ରାଚୀରେ ଆମେ ଅଛୁ ଟୋଲା ଗୋପୀନାଥପୁରର ପିତୃତୀର୍ଥ, ଅଗ୍ନିତୀର୍ଥ ଯାହାକୁ କୁହାଯାଏ। ଗୋଟେ ସମୟରେ ଆମ ଅଞ୍ଚଳର ଜଣେ ସନ୍ଥ, ଯାହାଙ୍କୁ ଆମେ ବଗଲ ମଠର ସନ୍ଥ ବୋଲି କହୁଛୁ, ସେ ମହାପୁରୁଷ ଯିଏକି ଆମ ଅଞ୍ଚଳରେ ଆଧ୍ୟାତ୍ମିକ ଜାଗରଣ କରିଥିଲେ, ସେଇ ବଗଲ ବାବା, କୁଶ ବାବା, ଏଇ ପ୍ରାଚୀର ଏଇ ଗୋଟେ ଅନନ୍ୟ ପିତୃତୀର୍ଥ ଅଗ୍ନିତୀର୍ଥ ବିଷୟରେ ଲୋକଲୋଚନକୁ ଯେଉଁଟା ହଜିଯାଇଥିଲା ତାକୁ ଉଦ୍ଧାର କରିଥିଲେ। ତ ନିଶ୍ଚିତ ରୂପେ ଆମ ଅଞ୍ଚଳର ଗର୍ବ ଗୌରବ ରାମେଶ୍ୱର ମହାଦେବ, ଯିଏକି ଅଷ୍ଟଶମ୍ଭୁ ମଧ୍ୟରୁ ଅନ୍ୟତମ ଶମ୍ଭୁ ଅଟନ୍ତି, ଏବଂ ମରିଚାଇ ଠାକୁରାଣୀ, ଏବଂ ବର୍ତ୍ତମାନ ଏଠି ଗୋଟେ ବିରାଟ ହନୁମାନଙ୍କର ପ୍ରତିମୂର୍ତ୍ତି ଗ୍ରାମର ଭାଇମାନେ ମିଶିକି କରିଛନ୍ତି। ନମାମି ପ୍ରାଚୀ, ନମାମି ନଦୀ ମାତୃକା।